ଆକୁ କ'ଣ ଡିଜିପି ଶ୍ରୀ ବଂଶଲ ବାବୁ ତାଙ୍କର ଇଣ୍ଟେଲିଜେନ୍ସରେ ଫିଡ଼ବ୍ୟାକ୍ ପାଇପାରୁନାହାନ୍ତି? ଗୋଟେ ଘଟଣା ଘଟିଲା ଢେଙ୍କାନାଳ ଜିଲ୍ଲାରେ, ଡିଆଇଜିଙ୍କର ଜଣେ ହୋମଗାର୍ଡ଼ ସୌରେନ୍ଦ୍ରୀ ସାହୁଙ୍କ ପ୍ରତି ଅତ୍ୟାଚାର। ଆଜି ହୋମଗାର୍ଡ଼ ଆସୋସିଏସନ୍ ବି ପାଟି କରୁନି, ପାଟି ଫିଟୁନି। ସୌରେନ୍ଦ୍ରୀର ଅବସ୍ଥା କାହାକୁ କହିବ ସେ? ହୋମଗାର୍ଡ଼ର ସବୁବେଳେ ଚାକିରି ବଡ଼ ଦୁର୍ବଳ ଚାକିରି, ଗୋଟେ ସେକେଣ୍ଡରେ ତାଙ୍କର ଚାକିରି ପଳେଇବ, ପାଟି ଫିଟଉନାହାନ୍ତି। ତାର ଦୁଇଟା ଗୋଡ଼ କଟିଗଲା, ଏଫଆଇଆର୍ ହେଲା? ଏଫଆଇଆର୍ ହେବନି। କିନ୍ତୁ ତମମାନେ ଯଦି କିଛି କରିବ, ମୁଁ କିଛି କରିଦେବି, ସାଙ୍ଗେ ସାଙ୍ଗେ ଏଫଆଇଆର୍ ହେଇକି ବିନା କମ୍ପ୍ଲେନ୍, ମାନେ ବିନା ଇନଭେଷ୍ଟିଗେସନରେ ଘରୁ ଜବରଦସ୍ତ ଉଠେଇକି ପୋଲିସ ମାନେ ଜେଲ୍ ଭିତରେ ପୁରେଇ ଦେବେ। ମୋର ଫଣ୍ଡାମେଣ୍ଟାଲ କୋଶ୍ଚିନ୍, ଏ ଯେଉଁ ଗୋଡ଼ ଦୁଇଟା କଟିଲା, ଯେଉଁ କମ୍ପ୍ଲେନ୍ ଦେଲେ ଆଉ ଟ୍ରାନ୍ସଫର୍ ହେଇକି ହେଡ଼କ୍ୱାର୍ଟର ପଳେଇ ଆସିଲେ, this punishment is enough for an administrator under law? ଆକୁ କ'ଣ ଡିଜିପି ଶ୍ରୀ ବଂଶଲ ବାବୁ ତାଙ୍କର ଇଣ୍ଟେଲିଜେନ୍ସରେ ଫିଡ଼ବ୍ୟାକ୍ ପାଇପାରୁନାହାନ୍ତି?